ମୁଁ ଦେବେନ୍ଦ୍ର ପ୍ରଧାନ, ବ୍ଲକ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ। କିଆପଲା ପଞ୍ଚାୟତର ପିଓ ଅଶୋକ କୁମାର ମିଶ୍ର ଗୋଟିଏ ପଞ୍ଚାୟତରେ 10 ବର୍ଷ ତାଙ୍କ ବିରୁଦ୍ଧରେ ପ୍ରାୟ 500 ଅଭିଯୋଗ ହୋଇଥିବ। ବିଡ଼ିଓ, କଲେକ୍ଟର, ପଞ୍ଚାୟତର ସେକ୍ରେଟାରୀ ସମସ୍ତଙ୍କୁ କମ୍ପ୍ଲେନ୍ ହୋଇଛି, କିନ୍ତୁ କିଛି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ। କାରଣ ସେ ଚେୟାରମ୍ୟାନଙ୍କ ସ୍ୱାମୀ ଏବଂ ସରପଞ୍ଚଙ୍କ ବାହୁ ଛାୟା ତଳେ କାମ କରୁଛନ୍ତି, ତାଙ୍କ ଘରେ ବସି କାମ କରୁଛନ୍ତି, ତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ସେଥିପାଇଁ ତାଙ୍କୁ ବଦଳି କରାଯାଉନାହିଁ ଏବଂ ସେ ସାଧାରଣ ଲୋକଠୁ କଲେକ୍ସନ୍ କରିକି ଚେୟାରମ୍ୟାନ୍ ଏବଂ ସରପଞ୍ଚକୁ ଲାଞ୍ଚ ଦେଉଛନ୍ତି। ତେଣୁକରି ସେ ଆଜି ପର୍ଯ୍ୟନ୍ତ ଗୋଟିଏ ପଞ୍ଚାୟତରେ 12 ବର୍ଷରୁ ଉର୍ଦ୍ଧ୍ୱ ହେଲା କାମ କରୁଛନ୍ତି।
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି ଆପଣଙ୍କର?
ଅଭିଯୋଗ ଆମେ ଜନସାଧାରଣମାନେ ବହୁବାର ଅଭିଯୋଗ କଲୁଣୁ, କାହିଁକି କେଉଁ କାରଣ ତାଙ୍କୁ ବଦଳି କରାଯାଉନାହିଁ, ଅଲଗା ପଞ୍ଚାୟତକୁ କାହିଁକି ଦିଆଯାଉନି, ଗୋଟିଏ ପଞ୍ଚାୟତ ସେ କାହିଁକି ରହିଛନ୍ତି? ଏବଂ କିଆପଲା ପଞ୍ଚାୟତ ବ୍ଲକର ସବୁଠୁ ଅଧିକ ଦୁର୍ନୀତି ପଞ୍ଚାୟତ ଆଜ୍ଞା। ଆସିଥିଲା ଗୋଟେ କିଆପଲା ପଞ୍ଚାୟତ ଫ୍ଲଡ଼ ଏରିଆ, ସେଠି ବିରି ଆଜ୍ଞା ବିକ୍ରି କରିଦେଇଛନ୍ତି। ଏ ସରପଞ୍ଚଙ୍କ ଜରିଆରେ ବିରି ବିକ୍ରି ହେଇଛି ଏଠି। ଏଠି ସମସ୍ତେ ତାଙ୍କୁ ସାହାଯ୍ୟ କରୁଛନ୍ତି ଆଜ୍ଞା, ଦୁର୍ନୀତିକି ଏଠି ପ୍ରଶ୍ରୟ ଦେଉଛନ୍ତି। ଯେହେତୁ ଏଠି ବିଜେଡ଼ିର ନେତା ଚେୟାରମ୍ୟାନ୍ ନିଜେ ଅଛନ୍ତି, ସେ ସବୁଠିକି ଦୁର୍ନୀତିକି ପ୍ରଶ୍ରୟ ଦେଉଛନ୍ତି ଏବଂ ସିଏ ଜଣେ ଦୁର୍ନୀତିଗ୍ରସ୍ତ ଲୋକ। ଏଇଟା ବାଙ୍କୀ ସାରା ଓଡ଼ିଶା ସାରା ଲୋକ ଜାଣିଛନ୍ତି। ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ବି ଇନକ୍ୱାରି କରିକି କେସ୍ କରିଛି। ସେ ବୟସ ଜାଲିଆତି କରି ଚାକିରି କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରି କେସ୍ କରିଛି। ସେ ଭିଆର୍ସ ନେବାକୁ ବାଧ୍ୟ ହୋଇଛନ୍ତି। ଏବଂ
ବୟସ ଜାଲିଆତି କିଏ କରିଛନ୍ତି ଆଜ୍ଞା?
ସେ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ, ବାଙ୍କୀ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ବୟସ ଜାଲିଆତି କରି ଚାକିରି କରିଛନ୍ତି। ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ କରି କେସ୍ ମଧ୍ୟ ଚାଲିଛି। ସେ ମଧ୍ୟ ଭିଆର୍ଏସ୍ ନେଇଛନ୍ତି, ଏଇ ଭୟରେ ଭିଆର୍ଏସ୍ ନେଇଗଲେ ଏବଂ ପେନ୍ସନ୍ ବି ବନ୍ଦ ଅଛି। ଆମେ ଶୁଣିବାକୁ ପାଉଛୁ ତାଙ୍କ ପେନ୍ସନ୍ ବି ବନ୍ଦ ଅଛି। ଏହି ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଏଠି ବିଡ଼ିଓ ମହାଶୟ କେମିତି ପ୍ରଶ୍ରୟ ଦେଉଛନ୍ତି, ତାଙ୍କ କଥାରେ କେମିତି କରୁଛନ୍ତି? ଏବଂ ପିଓ ଗୋଟେ ଆଜ୍ଞା ପୁରା ଲାଞ୍ଚ, ପୁରା ଲାଞ୍ଚୁଆ ଟିକେ କହିଲେ ଚଳିବ ଆଜ୍ଞା। ଖରାପ ଭାଷାରେ ମୁଁ ଏଠି କହିବାକୁ ବାଧ୍ୟ ହେଉଛି ଆଜ୍ଞା। ପିଓ ସାଧାରଣଙ୍କଠୁ ନେଇ ଆଜ୍ଞା ବିଜେଡ଼ି କର୍ମୀକି ସେ ପଇସା ଦେଉଛି, ବିଜେଡ଼ି ସରପଞ୍ଚ, ଚେୟାରମ୍ୟାନ୍ ଏମାନଙ୍କୁ ସବୁ ସେ ପଇସା ଦେଉଛି ଆଜ୍ଞା। ସେଥିପାଇଁ ସେ ସୁରକ୍ଷିତ ଅଛି ଗୋଟିଏ ପଞ୍ଚାୟତରେ। ତାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେଲାଣି ଏବଂ ଆମ ନେତାଙ୍କ ନିର୍ଦ୍ଦେଶ ଅଛି, ଯେଉଁଠି ଦୁର୍ନୀତି ହେଉଛି ସେଠି ଆମେ ବିରୋଧ କରିବୁ, ଯେଉଁଠି ଦୁର୍ନୀତି ହେଉଛି ସେ ଜାଗାରେ ପହଞ୍ଚି ବିରୋଧ କରିବୁ ଏବଂ ନେତାଙ୍କ ନିର୍ଦ୍ଦେଶକୁ ଆମେ ମାନିବାକୁ ବାଧ୍ୟ।
ଆଗକୁ କ'ଣ ପଦକ୍ଷେପ ନେବେ ଆପଣ?
ଆଗକୁ ଆମେ ଅନଶନ କରିବୁ, ବ୍ଲକ ଆଗରେ ବସିବୁ, ଆମ ନେତାକୁ ଜଣେଇକି ଆମେ ବ୍ଲକ ଆଗରେ ବସିବୁ ଏବଂ ଯେପର୍ଯ୍ୟନ୍ତ କିଆପଲା ପଞ୍ଚାୟତ ପିଓ ବଦଳି ନ ହେଇଛି ଅନଶନ କରିବୁ ଆଜ୍ଞା। ଆଉ କିଛି ଆମର ଉପାୟ ନାହିଁ, ଆମେ ନିୟମ ଅନୁସାରେ ଯିବୁ ଆଜ୍ଞା। ଆପଣ ଯେଉଁ ବିଡ଼ିଓ, କଲେକ୍ଟର ମହାଶୟ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଆଜ୍ଞା, ଯେଉଁଟା ନିୟମ ଆମେ ସେଇ ଅନୁସାରେ କାମ କରିବୁ। ଗୋଟିଏ ପଞ୍ଚାୟତରେ 10 ବର୍ଷରୁ ଉର୍ଦ୍ଧ୍ୱ କେମିତି ଆଜ୍ଞା ରଖାଯାଇ, ତାଙ୍କୁ କେଉଁ କାରଣରୁ ରଖାଯାଇଛି? ଏଠି ସମସ୍ତେ ଆଜ୍ଞା ଖାଉଛନ୍ତି, ତାମାନେ ତାଙ୍କଠୁ, ତାଙ୍କରି ଜରିଆରେ ସମସ୍ତେ ଆଜ୍ଞା ଲାଞ୍ଚ ଖାଉଛନ୍ତି। ନହେଲେ ଗୋଟେ ପଞ୍ଚାୟତରେ 10-12 ବର୍ଷ ଜଣେ ରହିପାରିବନି ଆଜ୍ଞା। ଏଠି ବିରି ଆଜ୍ଞା ଆସିଲା ଏ ପଞ୍ଚାୟତକୁ, ବିରି କୁଆଡ଼େ ଗ୍ୟାପ୍ ହେଇଗଲା ଆଜ୍ଞା। ନରଣପୁର ଭିଲେଜକୁ ଆଜ୍ଞା ବିରି ଦିଆହେଇନି। ବାରମ୍ବାର ଅଭିଯୋଗ କଲା ପରେ ବି କିଛି ସୁଫଳ ମିଳିବାର ନାହିଁ। ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ, ଅନଶନ କରିବୁ ଆଜ୍ଞା।
ବିଡ଼ିଓକୁ ଏ ନେଇ କ'ଣ କହିଥିଲେ ଆପଣ? ବିଡ଼ିଓ ସାଙ୍ଗେ ପରିଚିତ ହେଇଥିଲେ?
ନାଇଁ, ବିଓଙ୍କୁ କହିଥିଲୁ, ବ୍ଲକ ଏଗ୍ରିକଲଚର ଅଫିସକୁ କହିଥିଲୁ ଆଜ୍ଞା, ଡିଓଙ୍କୁ କହିଥିଲୁ। ସେମାନେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି ଆଜ୍ଞା। ଦୁର୍ନୀତିଗ୍ରସ୍ତ ଏଠି ବିଜେଡ଼ି ନେତା ଆଜ୍ଞା ଦୁର୍ନୀତିଗ୍ରସ୍ତ ଏଇ ପଞ୍ଚାୟତରେ। ବ୍ଲକର ସବୁଠୁ ଦୁର୍ନୀତିର ଗନ୍ତାଘର ଆଜ୍ଞା କିଆପଲା ପଞ୍ଚାୟତରେ। ଜବ୍ କାର୍ଡ଼ କରାଇ ଦେବା ପାଇଁ ପିଓ ମହାଶୟ ସାଧାରଣ ବିଜେଡ଼ି କର୍ମୀଙ୍କ ଜରିଆରେ ପଇସା ଆଦାୟ କରୁଛନ୍ତି ଆଜ୍ଞା। ଏଠି ଘର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଆଜ୍ଞା 100 ସ୍କୋୟାର ଫୁଟରେ ସମ୍ପୂର୍ଣ୍ଣ ବିଲ୍ ତାଙ୍କର କରିଛନ୍ତି। 100 ସ୍କୋୟାର ଫୁଟ, ନିୟମ ଥିବା 250 ପରେ, କିନ୍ତୁ 100 ସ୍କୋୟାର ଫୁଟ ଭିତରେ ଘର ହେଇଛି, ତାଙ୍କର ବିଲ୍ କରିଛନ୍ତି। ଏ ଚେୟାରମ୍ୟାନ୍ ଆଜ୍ଞା ତାଙ୍କ ନିଜ ପ୍ରାଇଭେଟ୍ ଜାଗାରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ପଇସା ଲଗେଇଛନ୍ତି। ତାଙ୍କ ଅଗଣା ଆଜ୍ଞା ଗଭର୍ଣ୍ଣମେଣ୍ଟ ପଇସାରେ ଢଳେଇ ହେଇଛି। ସେ ରାସ୍ତାରେ ଆଜ୍ଞା ରାସ୍ତା ଉପରେ ଘର କରିଛନ୍ତି। ବାରମ୍ବାର ଅଭିଯୋଗ ହେଲା ପରେ ବି ତାଙ୍କୁ କିଛି ସୁଫଳ ମିଳୁନି ଆଜ୍ଞା। କଟକ ଜିଲ୍ଲାର ଆଜ୍ଞା ବାଙ୍କୀ ବ୍ଲକ କିଆପଲା ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ଆଜ୍ଞା। ମୁଁ ଭାବୁଛି ଓଡ଼ିଶାର ସବୁଠୁ ଦୁର୍ନୀତି ହେଉଛି କିଆପଲା ପଞ୍ଚାୟତରେ। ନରଣପୁର ପ୍ରାଇମେରୀ ସ୍କୁଲରେ ଆଜ୍ଞା 30% କାମ ହୋଇନଥିବ, 100% ବିଲ୍ ସରିଲାଣି। ଏଠି ସରପଞ୍ଚ ନିଜେ ପିସି ନେଇକି ନିଜେ କାମ କରୁଛି ଆଜ୍ଞା। ଏ ସରପଞ୍ଚ ନିଜେ ପିସି ନେଉଛି, 20% ପିସି ନେଉଛି ଆଜ୍ଞା ଲୋକମାନଙ୍କଠୁ, ବିଜେଡ଼ି କର୍ମୀଙ୍କଠୁ 20% ପିସି ନେଇକି ତାଙ୍କୁ କାମ ଦେଉଛି। ସେ ଖୋଲାଖୋଲି କହୁଛି, ଯିଏ ମୋତେ ପିସି ଦେବ ମୁଁ ତାକୁ କାମ ଦେବି।
ଆଗାମୀ ଦିନରେ କ'ଣ ରଖିଛନ୍ତି ଆପଣ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଅନଶନ କରିବୁ। ଯେଉଁଟା ନିୟମ ଅଛି ସେ ନିୟମ ଅନୁସାରେ ଆମେ କାମ କରିବୁ, ଆମ ନେତାଙ୍କ ନିର୍ଦ୍ଦେଶରେ ବି।